ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ମତଦାନ କରୁଛନ୍ତି ଛାତ୍ରଛାତ୍ରୀ। ଲିଙ୍ଗୋଡ କମିଶନଙ୍କ ନିୟମ ଅନୁସାରେ ସକାଳ 8ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇ 2ଟା ଯାଏଁ ଚାଲିବ। ରାଜ୍ୟର ବିଭିନ୍ନ କଲେଜରେ 8ଟାରୁ ଭୋଟିଂ ଜାରି ରହିଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 2ଟା ଯାଏଁ ଚାଲିବ। ନିଜ କଲେଜର ଛାତ୍ର ପ୍ରତିନିଧି ଚୟନ କରୁଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ହେଉଥିବା କଲେଜଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ପରିଚୟ ପତ୍ର ଦେଖାଇବା ପରେ ଛାତ୍ରଛାତ୍ରୀମାନେ ଭୋଟ ଦେଉଛନ୍ତି। ଆଜି ମଧ୍ୟ ଭୋଟ ଗଣତି କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ଆସନ୍ତାକାଲି ବିଜୟୀ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିବେ। ଆରପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସକାଳ 10ଟାରୁ 1ଟା ଭିତରେ ମତ ସାବ୍ୟସ୍ତ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ କ୍ୟାମ୍ପସ ପରିସରରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଆଜି ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ, ତେବେ ଯାହା ସୂଚନା ରହିଛି ଭୋଟିଂ ଆରମ୍ଭ ହୋଇସାରିଲାଣି, ତେବେ କଡ଼ା ସୁରକ୍ଷା ବଳୟ କିଭଳି ଦେଖୁଛନ୍ତି ଏବଂ ଭୋଟିଂ ସମୟରେ କୌଣସି ଅଣଛାତ୍ର ଆସି କ୍ୟାମ୍ପସ ମଧ୍ୟରେ କିଭଳି ଗଣ୍ଡଗୋଳ ନ କରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜ୍ୟୋତି ପ୍ରକାଶ?
ହଁ ଲିପି, ଦେଖିବା ସବୁ ରାଜନୈତିକ ଦଳର ଫୋକସରେ ଥିବା ବାଣୀବିହାର କ୍ୟାମ୍ପସର ନିର୍ବାଚନକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଦେଖିବା ପାଖାପାଖି 10ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ। ପାଖାପାଖି ଯାହା ବର୍ତ୍ତମାନ ତାଜା ସ୍ଥିତି ଦେବା ପାଇଁ ଚାହିଁବି ଯେ 10ଟାରୁ 1 ପର୍ଯ୍ୟନ୍ତ ଭୋଟ ଗଣତି ଚାଲି, ଭୋଟ ଚାଲିବ। ତାପରେ ହେଉଛି 2ଟାରେ ଭୋଟ ଗଣତି ଚାଲିବ। ଏହି ବିଧିରେ ନେଇ ଯେଉଁ ଛାତ୍ର କଂଗ୍ରେସ ଆଉ ଏଭିପି ଓ ବିସିଜେଡି ମଧ୍ୟରେ କଡ଼ା ଟକ୍କର, ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିବ ଯାହା ରହିଛି ବର୍ତ୍ତମାନ ତାଜା ସ୍ଥିତି ଦେବି। ଆଉ ଗୋଟେ ଯେଉଁ ସୁରକ୍ଷା ବ୍ୟବସ୍ଥା ବାଣୀବିହାର କ୍ୟାମ୍ପସରେ ମଧ୍ୟ କଡ଼ା କଡ଼ା କରାଯାଇଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ଗ୍ରହଣ କରାଯାଇଛି। ଏଇଭଳି ସ୍ଥିତିରେ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ସିଧାସଳଖ ଆମର ଜଣେ ଅଛନ୍ତି ସଭାପତି, ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀ ଇପ୍ସିତା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କିଭଳି ସେ ଭୋଟ ଆପଣାଉଛନ୍ତି, କିଭଳି ଛାତ୍ରଛାତ୍ରୀଙ୍କ ସହ ମିଶିଛନ୍ତି, ସେ ବିଷୟ ସମ୍ପର୍କରେ ଆମେ ଡିଟେଲ୍ସ ଆଲୋଚନା କରିବା। ଇପ୍ସିତା, ସ୍ୱାଗତ କରିବି କନକ ନ୍ୟୁଜ୍। କ'ଣ କହିବେ, କିଭଳି ଭାବରେ ପିଲାଙ୍କୁ ଆପଣାଇବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆଜି ଆଉ କିଛି ନାହିଁ କହିବାକୁ ଗଲେ, କାରଣ ସବୁ ସରିଛି, ସବୁ ସଜା ସରିଛି। ଆଜି ତ ଲାଷ୍ଟ ଡେ ଆଉ ଆଜି ହେଉଛି ରେଜଲ୍ଟ ଡେ, ଯୋଉଟା ପିଲାଙ୍କ ସହିତ ଆମେ ଗୋଟେ ବର୍ଷ ନୁହେଁ, ଦୀର୍ଘ 4 ବର୍ଷ ହେଲା ରହି ରହି ଆସିଛୁ, ଡେଭଲପମେଣ୍ଟ ସହିତ ରହି ଆସିଛୁ, ପିଲା ଆମ ସହିତ ଅଛନ୍ତି। ତ ଆମେ ପିଲାମାନଙ୍କୁ ଯେତିକି ଆମର 100% ଦେବା କଥା ଦେଇଛୁ। ଏବେ ପିଲାଙ୍କ ଡ୍ୟୁଟି, ପିଲା ଆମକୁ ରେଜଲ୍ଟ କେତେ ଦେବେ।
ଯୋଉ ଇପ୍ସିତା ସିଧାସଳଖ କହୁଥିଲେ ଯେ ପିଲାଙ୍କର ଡ୍ୟୁଟି, ପିଲା କ'ଣ କରୁଛନ୍ତି, କାହାକୁ ସପକ୍ଷରେ ଭୋଟ ଦେବେ। ଏଥିରେ କୁହାଯାଉଛି ଯେ ତ୍ରିମୁଖୀ ଲଢ଼େଇ ହେଉଛି, ଜୋରଦାର ଟକ୍କର ହେବ। ଏଭିପି, ଛାତ୍ର କଂଗ୍ରେସ, ଏପର୍ଯ୍ୟନ୍ତ ବିସିଜେଡି ମଧ୍ୟ ଟକ୍କର ହେବ। 9 ପୋଷ୍ଟ ରହିଛି, କ'ଣ ରହିବ, ପିଲାମାନଙ୍କୁ କିଭଳି ଭାବରେ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ, କ'ଣ ରହିଛି ଫର୍ମୁଲା, କ'ଣ ରଣନୀତି, କ'ଣ?
ଏବେ ବି ମୁଁ କହୁଛି, ଆମେ ଯେହେତୁ ଡେଭଲପମେଣ୍ଟ ସହିତ ଅଛୁ, ପିଲା ଆମ ସହିତ ଅଛନ୍ତି, ଆମେ କାହା ସହିତ ଲଢ଼େଇ ନାହିଁ। କାରଣ ଆପଣ ଦେଖିବେ ଆଜି ରେଜଲ୍ଟ ହିଁ ଏଣ୍ଡିଙ୍ଗ ହେବ, ଆମେ ନିଶ୍ଚିନ୍ତ ବିଜୟ କରିବୁ, କାରଣ ଆମ ଭିତରେ ସେତିକି କନଫିଡେଣ୍ଟ ଅଛି, ଆମ ପିଲା ଆମ ସହିତ ସେତିକି ସପକ୍ଷରେ ଅଛନ୍ତି। ଆଉ ବିଗତ କିଛି ଦିନ ହେଲା ଦେଖୁଥିବେ, ଯୋଉ ଦଳ ହାରିବା ପରାଜୟର ଭୟ ରହୁଛି, ସିଏ ଆମ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଯୋଉଟା କରି ଚାଲିଥିଲେ, ଯୋଉଟା କହି ଚାଲିଥିଲେ, ଯୋଉଟା ମିଥ୍ୟା ଜିନିଷ ପିଲାଙ୍କ ପାଖରେ ଗୁଜବ ପହଞ୍ଚେଇଥିଲେ, ପିଲା ତାର ଆଜି ଉଚିତ ଜବାବ ଦେବେ, ଉଚିତ ଟକ୍କର ଦେବେ।
ସାଧାରଣ ସମ୍ପାଦକ ଥିଲେ, ସିଧାସଳଖ କହୁଥିଲେ ବାଣୀବିହାର ବିକାଶର ନକ୍ସା କଥା କହୁଥିଲେ, ଯୋଉ ଡେଭଲପମେଣ୍ଟର କାମ ରହିଯାଏ ସେହାକୁ ସେ ପୂରଣ କରିବା ପାଇଁ ମଧ୍ୟ ଛାତ୍ରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯୋଉ ଆଗରୁ ପ୍ରତାରଣା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ସିଧାସଳଖ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆଉ ଜଣେ ଅଛନ୍ତି ପୂର୍ବତନ ଛାତ୍ର ନେତା, ସିଧାସଳଖ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଆଜିର କେତେ ଭୋଟିଂ ହେବ। ପୂର୍ବରୁ ମଧ୍ୟ ପୂର୍ବ ନିର୍ବାଚନରେ ଦେଖିବା 1400 ଭୋଟିଂ ହେଇଥିଲା, ଏଥର କେବେ କେତେ ସଂଖ୍ୟା ଭୋଟିଂ ହେବ? ଦୁଇରେ ପିଲାଙ୍କ ସଂଖ୍ୟା ମଧ୍ୟ କ୍ୟାମ୍ପସରେ କମିବାରେ ଲାଗିଛି, କ'ଣ କହିବେ ତନ୍ମୟ?
ନାଇଁ, ଦେଖନ୍ତୁ, ପିଲାଙ୍କ ସଂଖ୍ୟା ସେମିତି କମିନି। ଯେଉଁ ହିସାବରେ ପୋଲିଂ ହେବା କଥା ସେଇ ହିସାବରେ ହେବ। ପୋଲିଂ ମଧ୍ୟ ବଢ଼ିପାରେ। କ୍ୟାମ୍ପସର ବାତାବରଣ ମଧ୍ୟ ଆଜି ବି ବହୁତ ଭଲ ଅଛି। ଯେଉଁମାନେ ମିଛ କଥା କହି ଭୋଟରଙ୍କୁ କିଛି ପଠେଇ ଦେଇଛନ୍ତି, ସେମାନେ ମଧ୍ୟ ତାର ଉଚିତ ଜବାବ ପାଇବେ 5ଟା ବେଳେ ଯେତେବେଳେ ରେଜଲ୍ଟ ବାହାରିବ। ଆମ ପିଲାମାନେ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି, ପିଲାଙ୍କୁ ଯେଉଁ ଭଳିଆ ସାହାଯ୍ୟ କରୁଛନ୍ତି, ସେମାନେ ମୁଁ ଭାବୁଛି କ୍ଲିନ୍ ସୁଇପ୍ ଏଥର ହେବ ବୋଲି ମୋର ଆଶା। ସେଥିପାଇଁ ସେଇଭଳିଆ ଦେଖିବାକୁ ଗଲେ ଆଜି ମଧ୍ୟ କ୍ୟାମ୍ପସ ବହୁତ ବାତାବରଣ ଠିକ୍ ଅଛି। ସୁରକ୍ଷା ବାହିନୀ ମଧ୍ୟ କଡ଼ା ପ୍ରହରୀ ଦେଉଛନ୍ତି। ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟ ଭୋଟର, ସେମାନେ ମଧ୍ୟ ଠିକ୍ଠାକ୍ ଆଜି ଭୋଟିଂ ଆରମ୍ଭ ହେଇଗଲାଣି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଆମ ସପକ୍ଷରେ ଭୋଟ ଯିବ ବୋଲି।
କୁହାଯାଉଛି ଏଭିପି ଛାତ୍ର କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ଯାହା ଚର୍ଚ୍ଚା ରହୁଛି।
ହଁ, ଦେଖନ୍ତୁ, ଯେତେବେଳେ ତିନିଟା ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି, ଭୋଟ ତ କିଛି କିଛି ସେମାନେ ପାଇବେ, କିନ୍ତୁ ଆମେ ଆଶାବାଦୀ ଅଛୁ ଆମେ ବହୁତ ଭଲ ମାର୍ଜିନରେ ଆମେ ଜିତିବୁ ବୋଲି।
ଆଉ ଗୋଟେ ଯେଉଁ ସଭାପତି ପ୍ରାର୍ଥୀ ଆପଣ ରହିଛନ୍ତି, ବିସିଜେଡି ସଭାପତି ପ୍ରାର୍ଥୀ ଯେଉଁ ମହେଶ ପ୍ରସାଦ ନାଁରେ ବିବାଦ ରହିଥିଲା, ଯେଉଁ ଅଭିଯୋଗ କରୁଥିଲେ ଛାତ୍ର କଂଗ୍ରେସ ହଉ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ତାହାର ସ୍ପଷ୍ଟୀକରଣ କ'ଣ ଦଳ ପକ୍ଷରୁ କ'ଣ ଦିଆଯିବ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣମାନେ ମିଡ଼ିଆରେ ମଧ୍ୟ ଦେଖେଇଥିଲେ ତାର ବାସ୍ତବ ରୂପ ଯାହା ଆଜି ଚଳିତ ବର୍ଷ ଇଲେକ୍ସନ ହେଲା, ସେ ସମ୍ପୂର୍ଣ୍ଣ ଫଲ୍ସ।
ମାନେ ମିଥ୍ୟା, ଯେଉଁ ବେସଲେସ୍ ଆଲିଗେସନ୍ ହେଇଥିଲା ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଆଡ଼ଭୋକେଟ୍ ଜେନେରାଲ ସିଧା କହିଲେ, ମୋ କତିକି ଏଟା ଆସିବାର କିଛି ଆବଶ୍ୟକତା ନାହିଁ, ଇଏ ଛୋଟ ଛୋଟ ମ୍ୟାଟରରେ, ଏଇଟା ହେଉଛି ପେଟି ମ୍ୟାଟରରେ ମୋର କିଛି ଆବଶ୍ୟକତା ନାହିଁ, ତାର ସେମିତି କିଛି କେସ୍ ନାହିଁ। ଏଟାକୁ କେବଳ ସେମାନେ ଯେଉଁ ୱାକଓଭର ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ପରିଶ୍ରମରେ ବିଶ୍ୱାସ କରନ୍ତୁ, ବାସ୍ତବତାରେ ବିଶ୍ୱାସ କରନ୍ତୁ, ସେମିତି କେହି କାହାକୁ ୱାକଓଭର ଦିଆଯାଏ ନାହିଁ। ଇଲେକ୍ସନ ଯେତେବେଳେ 5ଟା ବେଳେ ରେଜଲ୍ଟ ବାହାରିବ, କ'ଣ ହେବ ସେଟା ଟୋଟାଲି ମାନେ ସାଧାରଣ ଲୋକ ଆଉ ଓଡ଼ିଶାବାସୀ ମାନେ ସମ୍ପୂର୍ଣ୍ଣ ଜାଣିପାରିବେ। କିନ୍ତୁ ମୁଁ ଏଇଠି ଆହ୍ୱାନ କରୁଛି, ଯେଉଁମାନେ ଫଲ୍ସ ଆଲିଗେସନ୍ ଦେଉଛନ୍ତି, ସେ ଭଲ ଭଲ ଷ୍ଟୁଡେଣ୍ଟ ଲିଡର ଆସନ୍ତୁ। ଆଲିଗେସନ୍ ଯଦି ସତ ହୋଇଥାନ୍ତା, କେହି ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି, ସେ ବି ଠିଆ ହେଇପାରିନଥାନ୍ତା। ଭାଇସ୍ ଚାନ୍ସେଲର, ଚେୟାରମ୍ୟାନ୍ କେହି ମୂର୍ଖ ନୁହନ୍ତି, ଲିଗାଲ ସେଲ୍ ମୂର୍ଖ ନୁହନ୍ତି। ସେ ସମସ୍ତ ସେଟାକୁ ତର୍ଜମା କରି ସିଏ ଏକଦମ ବେଷ୍ଟ କ୍ୟାଣ୍ଡିଡେଟ୍ ଏଥର ଉତ୍କଳ ୟୁନିଭର୍ସିଟିର।
ଗୋଟେ କୁହାଯାଉଛି ବାଣୀବିହାର ସୁରକ୍ଷା ବ୍ୟବସ୍ଥା, ଅଣଛାତ୍ର ପ୍ରବେଶ କରୁଛନ୍ତି, ହିଂସା କରୁଛନ୍ତି, ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ଦେଖାଯାଇଥିଲା। ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରା, ସେଭଳି କିଛି ଗଣ୍ଡଗୋଳ ଆଶଙ୍କା ରହିଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଅଣଛାତ୍ର କଥା ଦେଖିବେ, ସେଇ ହିସାବରେ ପୋଲିସ ମାନେ ଫୋର୍ସ ମୁତୟନ ଏଠି କରାଯାଇଛି। ଆଜି ମଧ୍ୟ କ୍ୟାମ୍ପସ୍ ବହୁତ ଥଣ୍ଡା ଅଛି, ମାନେ ପିସଫୁଲ୍ ଅଛି। ଏଇ ଇଲେକ୍ସନ ଆମର ଏଜେଣ୍ଡା ରହିବ ଫାଷ୍ଟ ସବୁ ଅଣଛାତ୍ରଙ୍କୁ ଏଠୁ କେମିତି ବାହାର କରାଯିବ, କେମିତି ସିଷ୍ଟମେଟିକ୍ କରାଯିବ, ହଷ୍ଟେଲ କେବଳ ଛାତ୍ର ରହିବେ। ଏଇ ଇଲେକ୍ସନ ଆମର ଏଜେଣ୍ଡା ମଧ୍ୟ କରାଯାଇଛି।
ଇଏ ଥିଲେ ପୂର୍ବତନ ସଭାପତି ଉତ୍କଳ ବିଶ୍ୱବିଦ୍ୟାଳୟ। ସେ ସିଧାସଳଖ କହୁଥିଲେ ବାଣୀବିହାର ଯେଉଁ ରହିଛି ଅଣଛାତ୍ର ପ୍ରବେଶ, ସେ ମୁଖ୍ୟ ଏଜେଣ୍ଡା ରଖିବେ, ସେହାକୁ ନେଇ ସେ ନିର୍ବାଚନ ଲଢ଼େଇ କରିବେ ତାଙ୍କର ପ୍ରାର୍ଥୀମାନେ। ଯେଉଁ ବିଶେଷ କରି ମୁଁ ତାଜା ଅପଡେଟ୍ ଦେବା ପାଇଁ ଯେଉଁ 9ଟି ପୋଷ୍ଟ ରହିଛି ଦେଖିବା, ସଭାପତି ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ରହୁଛନ୍ତି, କଲଚରାଲ ସେକ୍ରେଟାରୀ ରହୁଛନ୍ତି, 9 ସଭାପତି 9 ପଦବୀ ପାଇଁ ମଧ୍ୟ ନିର୍ବାଚନ ଜୋରଦାର ହେବ। ଏପଟେ ଦେଖିବା ଛାତ୍ର ବିସିଜେଡି ମଧ୍ୟ ତାର ତୟାର ଆରମ୍ଭ କରିଦେଲାଣି, ଭୋଟ ମଧ୍ୟ ଆରମ୍ଭ ହୋଇଗଲାଣି, ଭୋଟ ଗ୍ରହଣ ଆରମ୍ଭ ହୋଇଗଲାଣି। ପାଖାପାଖି 10ଟାରୁ ଦେଖିବା ସମୟ 10ଟାରୁ ଷ୍ଟାର୍ଟ ହୋଇଗଲାଣି, ଗୋଟେ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ଦେଖିବା ଯେଉଁ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ ବାଣୀବିହାର ସୁରକ୍ଷା ବ୍ୟବସ୍ଥା, ବାଣୀବିହାର ସୁରକ୍ଷା ବ୍ୟବସ୍ଥା ନେଇକି ମଧ୍ୟ ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ ସେୟାକୁ ସେ ସ୍ପେଶାଲ ନଜରରେ ରଖିଛନ୍ତି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଦେଖିବା ମଧ୍ୟ 4 ଜଣ ଆଇଆଇସି ମଧ୍ୟ ଏଠି ତଦାରଖ କରୁଛନ୍ତି, କୋଉଠି କ'ଣ ଅପ୍ରୀତି ପରିସ୍ଥିତି ସୃଷ୍ଟି ହୋଇପାରେ ସେ ନେଇ ମଧ୍ୟ ନିଜର ସେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଆଉ ଜଣେ ଅଛନ୍ତି ଛାତ୍ର ନେତା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜି ଯେଉଁ ଭୋଟ ଗ୍ରହଣ ଆରମ୍ଭ ହେଇଗଲାଣି, କ'ଣ କହିବେ ଇଏ ଆଜିର ନିର୍ବାଚନ ଉପରେ?
ଦେଖନ୍ତୁ, ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରି ସମସ୍ତେ ଆଗେଇ ଆସିଛନ୍ତି। ବର୍ତ୍ତମାନ ଯାହା କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଛାତ୍ର, ଛାତ୍ର ଯାହାକୁ ସପୋର୍ଟ ରହିବ ସେ ନିଶ୍ଚୟ ବିଜୟ ହେବ। ଏବଂ ମୋତେ ଲାଗୁଛି ଯେ ଆଜିର ଛାତ୍ର ସମସ୍ତେ ଗୋଟେ
ଶୁଣାଯାଉଛି ବାଣୀବିହାର ଚର୍ଚ୍ଚା ଯାହା ରହିଛି କଡ଼ା ଟକ୍କର ହେବ ବିସିଜେଡି ଏପଟେ କଂଗ୍ରେସ ଆଉ ଏଭିପି ମଧ୍ୟରେ।
ଅବଭିୟସଲି ରହିବ, ଯେହେତୁ ଉଭୟ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କେହି କି କାହାରୁ କମ୍ ନୁହଁ, ସମସ୍ତେ ଗୋଟାକୁ ଆରେକ। ତ ମୋ କହିବା ମତ ସମସ୍ତଙ୍କ ରାଜ୍ୟ ଯେଉଁ ଆମର ଷ୍ଟୁଡେଣ୍ଟ ଇଲେକ୍ସନଟା ସେଇଭଳିଆ ହେବ, ଯେମିତିକି ସେଇଭଳିଆ ଲାଗିବା ବି ଦରକାର।
ଆପଣ ହେଉଛି କଂଗ୍ରେସର ପ୍ରାର୍ଥୀ। ପୂର୍ବରୁ ଯଦି ଇତିହାସର ଆମେ ଦେଖିବା ବାଣୀବିହାର କଂଗ୍ରେସର ଗଡ଼ ଥିଲା, କିନ୍ତୁ ତାହାକୁ ବିଜେଡି ହାତେଇ ନେଇଛି।
ଅବଭିୟସଲି ତ ଥିଲା, ଗଡ଼ ଥିଲା, କିନ୍ତୁ ଆମେ ଚେଷ୍ଟା କରିବୁ ସେଇ ଗଡ଼କୁ ପୁଣି ଥରେ ଫେରାଇବା ପାଇଁ।
ହଁ ଲିପି, ଇଏ ଥିଲେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରାର୍ଥୀ, ସିଧାସଳଖ କହୁଥିଲେ ଯେଉଁ ବାଣୀବିହାର ଥିଲା, ଯେଉଁ ପୂର୍ବ ଅବସ୍ଥା ଥିଲା, କଂଗ୍ରେସର ଗଡ଼ ଥିଲା, ସେଆକୁ ସେ ସୁଧାରି ନେବା ପାଇଁ ସେଆକୁ ସେ ଆପଣାଇବା
ତେବେ ନିହାତି ରୂପେ ଜ୍ୟୋତିପ୍ରକାଶ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଭଳି ଭାବେ ବାଣୀବିହାର କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ 8 ପ୍ଲାଟୁନ ପୁଲିସ ମଧ୍ୟ ମୁତୟନ ଅଛନ୍ତି। କୌଣସି ମୁହୂର୍ତ୍ତରେ ବି କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ପୁଲିସ ସଜାଗ ଅଛି। ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ।